ନେତାଙ୍କ ଶେଷ ଦର୍ଶନରେ ଆମେ ସମସ୍ତେ ଆସିକି ଉପସ୍ଥିତ ହେଇଛୁ ଏବଂ ଏଇଟା ଗୋଟେ ଦୁର୍ମୂଲ୍ୟ ଦର୍ଶନ, କାରଣ ତାଙ୍କୁ ଆଉ ଆମେ ଦେଖିପାରିବୁ ନାହିଁ, ତାଙ୍କର ଦର୍ଶନ ଆଉ କରିପାରିବୁ ନାହିଁ। ସେ ଆମ ନିଜର ଥିଲେ, ଆମ ସହିତ ରହିଥିଲେ, କଥାବାର୍ତ୍ତା ହେଉଥିଲେ, ସବୁବେଳେ ଆମର ସମସ୍ୟା କଥା ବୁଝୁଥିଲେ। ଏ ଅଞ୍ଚଳର ସେ ବିନ୍ଧାଣୀ ଥିଲେ ଏବଂ ସମ୍ବଲପୁର ଜିଲ୍ଲା ନୁହଁ, ବରଗଡ଼ ଜିଲ୍ଲା ନୁହଁ, ସାରା ଓଡ଼ିଶା ପାଇଁ ସେ ଅନେକ କାମ କରିଯାଇଛନ୍ତି। ତାଙ୍କର ଶେଷ ଦର୍ଶନ ନିଶ୍ଚିତ ଭାବରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତେ ଆସିଛନ୍ତି।
ଆପଣ ମଧ୍ୟ ମନ୍ତ୍ରୀ ରହିସାରିଛନ୍ତି, ଏ ଯେଉଁ ତ୍ରୁଟି ହେଇଗଲା, ଯେଉଁ ସୁରକ୍ଷା ଦାୟିତ୍ୱରେ ଯିଏ ଥିଲେ ସେହି ଫାୟାରିଂ କରିବା, ଏ କଥାଟି କାହାକୁ ହଜମ ନା ହେଉନାହିଁ। ଆପଣ ହୁଅନ୍ତୁ, ମୁଁ ହୁଏ ବା ଜନସାଧାରଣ, ଏ କଥା ଟିକେ ହଜମ ହେଉନାହିଁ।
ଦେଖନ୍ତୁ, ପରିସ୍ଥିତି କ'ଣ ହେଇଥିଲା, ତାଙ୍କର ମାନସିକ ସ୍ଥିତି କ'ଣ ଥିଲା, ପରିବେଶ କ'ଣ ଥିଲା, ସେଇଟା ତ ଆମେ କହିପାରିବା ନାହିଁ। ସେଇଟା କ୍ରାଇମ୍ ବ୍ରାଞ୍ଚକୁ ଦିଆହେଇଛି, ସେମାନେ ତ ତଦନ୍ତ କରିବେ, ଅନୁସନ୍ଧାନ କଲା ପରେ ଜଣାପଡ଼ିବ କ'ଣ ରହିଛି ତାଙ୍କର ଅସୁବିଧା କିମ୍ବା ମାନସିକ ସ୍ଥିତି, ଯେଉଁଥିପାଇଁ କି ସେ ଏତେ ବଡ଼ କାଣ୍ଡ କଲେ। ଏବଂ ନିଶ୍ଚିତ ଭାବରେ ଆମର ନେତାଙ୍କର ତ ଜୀବନ ଗଲା ଶେଷରେ, ଆଉ ଅନ୍ୟ କଥା କହିବାର କ'ଣ ଅଛି? ଦେଖାଯାଉ କ'ଣ ଅନୁସନ୍ଧାନରେ ବାହାରିଛି, ତାପରେ ଆମେ ଦେଖିବା।